ରାୟବରେଲୀରୁ ଆଜି ନାମାଙ୍କନ ଭରୁଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଆଜି ଶେଷ ତାରିଖ ରହିଛି, ଯେଉଁଥିପାଇଁ ଆମେ ଦେଖୁଛୁ କି ରାୟଗଡ଼ାର ଯେଉଁ ପ୍ରୋଗ୍ରାମ ଥିଲା ସେ କାର୍ଯ୍ୟକ୍ରମକୁ ବି ବାତିଲ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ବିରାଟ ପଟୁଆରେ ରାୟବରେଲୀରୁ ନାମାଙ୍କନ ଭରିବାକୁ ଯାଉଛନ୍ତି। ଏବଂ ଆଜି ହିଁ ଆମେ ଦେଖୁଛୁ କି ଗତକାଲି ରାତିରେ ସସ୍ପେନ୍ସ ଦୂର ହେଲା କି ଆମେଥି ଏବଂ ରାୟବରେଲୀକୁ ନେଇକି କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଯେଉଁଠି ସସ୍ପେନ୍ସ ଥିଲା ସେ ସସ୍ପେନ୍ସ ଦୂର ହେଲା ଏବଂ ରାୟବରେଲୀରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବେ ସ୍ପଷ୍ଟ ହେଲା ପରେ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ସେପଟେ ଆମେଥିରୁ ପ୍ରାର୍ଥୀ ହୋଇଛନ୍ତି ଏଲ୍ ଶର୍ମା ଏବଂ ଏ ଲଢ଼େଇ ଜୋରଦାର ହେବ। ସେପଟେ ଆମେଥିକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା କି ରାୟବରେଲୀ ଆମେଥି ଭିତରୁ ରାହୁଲ ଗାନ୍ଧୀ ଏଥିସହିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କୋଉ କୋଉ ସିଟ୍ରେ ନିର୍ବାଚନ ଲଢ଼ିପାରନ୍ତି କି ଗୋଟେ ସମୟରେ ସ୍ପେକୁଲେସନ ହେଲା କି ବିଲକୁଲ ପ୍ରାର୍ଥୀ ଦେବେ ନାହିଁ ବା ରାହୁଲ କିମ୍ବା ପ୍ରିୟଙ୍କା ଏ ଦୁଇଟି ସିଟ୍ରୁ ନ ଲଢ଼ିପାରନ୍ତି, କିନ୍ତୁ ଗତକାଲି ଏ ଚିତ୍ର ସ୍ପଷ୍ଟ ହେଲା ଏବଂ ସେ କ୍ଷେତ୍ରରେ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ ବିରାଟ ପଟୁଆରରେ। ସାଙ୍ଗରେ ଅନେକ ସମର୍ଥକ, ଶକ୍ତି ପ୍ରଦର୍ଶନ ଏକ ପ୍ରକାର କରାଯାଉଛି ଏବଂ ରାହୁଲ ଗାନ୍ଧୀ ଗୋଟେ ପଟେ ୱାୟନାଡରୁ ପ୍ରାର୍ଥୀ ହେଇଛନ୍ତି, ସେପଟେ ରାୟବରେଲୀରୁ ମଧ୍ୟ ପ୍ରାର୍ଥୀ ହେବା ଇଏ ଭିନ୍ନ କିଛି ବାର୍ତ୍ତା ଦେଉଛି। ଏବଂ ଉତ୍ତରପ୍ରଦେଶକୁ ନେଇକି କୁହାଯାଏ କି କଂଗ୍ରେସର ଏକ ପ୍ରକାର ଡର ଥାଏ, କିନ୍ତୁ ଇଏ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଉଛି ରାୟବରେଲୀରୁ, ବହୁତ ବିଶେଷଜ୍ଞ ବା ରାଜନୈତିକ ବିଶେଷଜ୍ଞ ଯେଉଁମାନେ କହୁଛନ୍ତି କି ହୁଏତ ଗୋଟିଏ ଯେତେବେଳେ ରାହୁଲ ଗାନ୍ଧୀ ରାୟବରେଲୀରୁ ଲଢ଼ୁଛନ୍ତି ସେ ସମୟରେ ଗୋଟିଏ ତୀରରେ ଦୁଇଟା ଶିକାର କରିବାକୁ ଚେଷ୍ଟା କରୁଛି କଂଗ୍ରେସ ଏବଂ ୱାୟନାଡରେ ରାହୁଲ ଗାନ୍ଧୀ ଲଢ଼ିବା ଏଥିସହିତ ରାୟବରେଲୀରୁ ଲଢ଼ିବା ଏବଂ ନାମାଙ୍କନ ଭରିବାକୁ ଯାଉଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀ। ଏବଂ ଆଜି ଯେହେତୁ ଶେଷ ତାରିଖ ରହିଛି ସେଥିପାଇଁ ଓଡ଼ିଶାରେ ଏକ କାର୍ଯ୍ୟକ୍ରମ ଥିଲା ରାୟଗଡ଼ାରେ, କିନ୍ତୁ ସେଇ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି ଏବଂ ବର୍ତ୍ତମାନ ନାମାଙ୍କନ ଭରିବାକୁ ଯାଉଛନ୍ତି। ଏ ଲଢ଼େଇ ବେଶ ରୋଚକ ହେବ ଏବଂ ସମସ୍ତଙ୍କର ନଜର ଥିଲା ରାୟବରେଲୀ ଓ ଆମେଥି ଉପରେ କିଏ ହେବ ପ୍ରାର୍ଥୀ, ରାହୁଲ ଗାନ୍ଧୀ ବା ପ୍ରିୟଙ୍କା, ତାକୁ ନେଇକି ଚର୍ଚ୍ଚା ଥିଲା। ଏବଂ ଯଦି ରାହୁଲ ଗାନ୍ଧୀ ହୁଏତ ରାୟବରେଲୀରୁ ଜିତନ୍ତି ତାହେଲେ ଏ ସିଟ୍ ହୁଏତ ପ୍ରିୟଙ୍କାଙ୍କ ପାଇଁ ଛଡ଼ାଯାଇପାରେ, ଯାହା ସ୍ପେକୁଲେସନ କହୁଛି। ଏବଂ ତା ଭିତରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ କଂଗ୍ରେସ ଆମେଥି ଏଥିସହିତ ରାୟବରେଲୀକୁ ନେଇ ଯେଉଁ ସସ୍ପେନ୍ସ ଥିଲା ସେ ସସ୍ପେନ୍ସ ଦୂର କରିଛି ଏବଂ ରାହୁଲ ଗାନ୍ଧୀ ରାୟବରେଲୀରୁ ଲଢ଼ୁଛନ୍ତି, ଏଲ୍ ଶର୍ମା ଆମେଥିରୁ ଲଢ଼ୁଛନ୍ତି। ଏଲ୍ ଶର୍ମା ଏବଂ ସ୍ମୃତି ଇରାନୀଙ୍କ ଭିତରେ ଏକ କଡ଼ା ଟକ୍କର ହେବ, କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ବର୍ତ୍ତମାନ ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ କାହିଁକି ରାୟବରେଲୀକୁ ବାଛିଲେ ରାହୁଲ ଗାନ୍ଧୀ ତା ଉପରେ ବି ସମସ୍ତଙ୍କର ନଜର ରହୁଛି ସେ କାରଣ ପଛରେ ଏବଂ ଇଏ ଲଢ଼େଇ ବେଶ ରୋଚକ ହେବ ଆଶା କରାଯାଉଛି। କୁହାଯାଉଛି କି ହୁଏତ ରାୟବରେଲୀରୁ ଯେତେବେଳେ ରାହୁଲ ଗାନ୍ଧୀ ଯଦି ଲଢ଼ି ଜିତନ୍ତି ସେ ଆସନଟିକୁ ଛାଡ଼ିପାରନ୍ତି ପ୍ରିୟଙ୍କାଙ୍କ ପାଇଁ ଏବଂ ସେଇଠୁ ସଂସଦ ଯାଇପାରନ୍ତି ପ୍ରିୟଙ୍କା ଗାନ୍ଧୀ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିର୍ବାଚନ ଫଳାଫଳ ଆସିଲା ପରେ, କିନ୍ତୁ କଂଗ୍ରେସର ଏ ଷ୍ଟ୍ରାଟେଜିକୁ ମଧ୍ୟ ଅନେକ ରାଜନୈତିକ ବିଶେଷଜ୍ଞ ବେଶ ଏକ କୁଶଳ ଷ୍ଟ୍ରାଟେଜି ବୋଲି ଅନୁମାନ କରୁଛନ୍ତି, କାରଣ ଦୁଇ ଦୁଇଟି ସ୍ଥାନରୁ ଗତଥର ବି ଦୁଇଟି ସ୍ଥାନରୁ ଲଢ଼ିଥିଲେ, ଗୋଟେରେ ଜିତିଥିଲେ ଗୋଟେରେ ହାରିଥିଲେ, କିନ୍ତୁ ଏଥର କଂଗ୍ରେସ ଯେତେବେଳେ ରାୟବରେଲୀରୁ ପ୍ରାର୍ଥୀ କରୁଛି ରାହୁଲ ଗାନ୍ଧୀଙ୍କୁ, ଏଥିସହିତ ୱାୟନାଡରୁ ବି ପ୍ରାର୍ଥୀ ହେଉଛନ୍ତି, ଇଏ ଅନେକ କିଛି ମେସେଜ ଦେଉଛି ଏବଂ କାଣ୍ଟେ କି ଟକ୍କର ହେବ ଇଏ ଆଶା କରାଯାଉଛି। ଏବଂ କାହିଁକି ଏବଂ ଶେଷ ସମୟରେ ଏକଦମ 11th ଆୱାରରେ କଂଗ୍ରେସ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲା ତାକୁ ନେଇ ମଧ୍ୟ ସ୍ପେକୁଲେସନ ଆରମ୍ଭ ହୋଇଯାଇଛି। ଏବେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ, ସାଙ୍ଗରେ ହଜାର ହଜାର ସମର୍ଥକ ଏବଂ ଶକ୍ତି ପ୍ରଦର୍ଶନ କରୁଛି ବର୍ତ୍ତମାନ କଂଗ୍ରେସ, ସାଙ୍ଗରେ ରାହୁଲ ଗାନ୍ଧୀ ଏଠୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆଜି ଯେହେତୁ ନାମାଙ୍କନ ଭରିବାର ଶେଷ ତାରିଖ ଥିଲା, ତେଣୁକରି ରାୟଗଡ଼ାର ଯେଉଁ ସମାବେଶ ଥିଲା ସେ ସମାବେଶଟିକୁ ରାହୁଲ ଗାନ୍ଧୀ କ୍ୟାନସଲ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୌସୁମୀ ଯେଉଁ ପ୍ରତିକ୍ରିୟା ନେଉଥିଲେ ଭିଡ଼ିଓ କନଫରେନ୍ସିଂରେ ହୁଏତ ରାହୁଲ ଗାନ୍ଧୀ ଯୋଡ଼ି ହୋଇପାରନ୍ତି ନାମାଙ୍କନ ଭରିଲା ପରେ, କିନ୍ତୁ କିଛିଟା ବିଳମ୍ବ ହେବ, ତା ଭିତରେ ଲୋକଙ୍କର ଭିଡ଼ କମିଯାଇଛି ରାୟଗଡ଼ାରେ। ଇଏ ଯେଉଁମାନେ ଆଞ୍ଚଳିକ ନେତା ଅଛନ୍ତି ସେମାନଙ୍କୁ ନେଇ ସମାବେଶ କରାଯାଉଛି ଏବଂ ତା ଭିତରେ ରାହୁଲ ଗାନ୍ଧୀ ନାମାଙ୍କନ ଭରିବାକୁ ଯାଉଛନ୍ତି ରାୟବରେଲୀରୁ। ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ ଏବଂ ଏଥିରେ ସୋନିଆ ଗାନ୍ଧୀ ମଧ୍ୟ ସାଙ୍ଗରେ ଥିବା ନେଇ ଦେଖିବାକୁ ମିଳୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ବିମାନରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ରାୟବରେଲୀରେ, ପ୍ରିୟଙ୍କା ଗାନ୍ଧୀ ଥିଲେ ଏବଂ ମା ମଧ୍ୟ ଥିଲେ, ସୋନିଆ ଗାନ୍ଧୀ ଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ।
ଯାଇଛନ୍ତି ରାୟବରେଲିରୁ ନାମାଙ୍କନ ଭରିବା ପାଇଁ ଏବଂ ଶେଷ ମୁହୂର୍ତ୍ତରେ ଆଜି ନାମାଙ୍କନ ଭରୁଛନ୍ତି ରାହୁଲ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ରାହୁଲକୁ ଛିଡ଼ା କରାଗଲା ରାୟବରେଲିରୁ। ରାୟବରେଲି ଆଉ ଆମେଥିକୁ ନେଇକି ବହୁତ ସସ୍ପେନ୍ସ ଲାଗି ରହିଥିଲା, କିନ୍ତୁ ରାୟବରେଲିରୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରାର୍ଥୀ କରିବା ପଛର ରଣନୀତିକୁ ଆପଣ କେମିତି ଦେଖନ୍ତି? କୁହାଯାଉଛି କି ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଚାହୁଁଛି କଂଗ୍ରେସ।
ଦେଖନ୍ତୁ, ବହୁତ ଦିନ ଧରିକିରି ଆପଣଙ୍କର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଉତ୍ତରପ୍ରଦେଶ ନିର୍ବାଚନରେ ଲଢିବେ କି ନ ଲଢିବେ ସେ ନେଇକି ଆଲୋଚନା ହଉଥିଲା ଏବଂ ଆମେ ଦେଖୁଛେ ଯେ ସୋନିଆ ଗାନ୍ଧୀ ଯେତେବେଳେ ଆପଣଙ୍କର ରାଜସ୍ଥାନରୁ ନିର୍ବାଚିତ ହେଇକିରି ଗଲେ ରାଜ୍ୟସଭାକୁ, ତାପରେ ଏକଥା ସ୍ପଷ୍ଟ ହେଇଯାଇଥିଲା ଯେ ସିଏ ତାଙ୍କର ଯୋଉ ପାରମ୍ପରିକ ସିଟ୍ ଅଛି ରାୟବରେଲି, ସେଠୁ ଆଉ ଲଢିବେ ନାହିଁ। ତ ସେ ଜାଗାରେ ପ୍ରିୟଙ୍କା ଲଢିବେ ବୋଲି ଆଲୋଚନା ହଉଥିଲା ଏବଂ ଏକଥା ଆଲୋଚନା ହଉଥିଲା ଯେ ଆମେଥିରୁ ରାହୁଲ ଗାନ୍ଧୀ ଲଢିବେ। ଯେହେତୁ ଦେଖିବେ ସେଠି ଆମେଥିରେ ସ୍ମୃତି ଇରାନୀ ଲଢୁଛନ୍ତି, ଗତ ଥର ତାଙ୍କଠାରୁ ପରାସ୍ତ ହେଇଛନ୍ତି, ତ ରାହୁଲ ଗାନ୍ଧୀ ଗୋଟେ ରିସ୍କ ନବାକୁ ଚାହୁଁନଥିଲେ ଏଥରକ ଆମେଥିରୁ। ତେଣୁକରି ଯେତେବେଳେ ବହୁତ ଆଲୋଚନା ସମାଲୋଚନା ହେଲା ଯେ ରାହୁଲ ଗାନ୍ଧୀ ୱେନାଡରୁ ଆପଣଙ୍କର ଇଲେକ୍ସନ ଲଢିକିରି ଲଢି ପାରନ୍ତି, ଲଢିକି ଜିତି ପାରନ୍ତି, କିନ୍ତୁ ଅନଲେସ୍ ଆଣ୍ଡ ଅନ୍ଟିଲ ସିଏ ଯଦି ଉତ୍ତରପ୍ରଦେଶରୁ ନ ଲଢିବେ ତାହେଲେ ଗୋଟେ ଖରାପ ମେସେଜ ଯାଉଛି କଂଗ୍ରେସର ୱାର୍କର୍ସ ଲିଡର୍ସ ମାନଙ୍କୁ ଯେ Gandhi are no longer that fighting force ଏବଂ ସେମାନେ ଡରୁଛନ୍ତି ନିର୍ବାଚନକୁ। ଏବଂ ଅଗଣିତ କଂଗ୍ରେସ ୱାର୍କର୍ସ ଲିଡର୍ସ ମାନଙ୍କୁ ଯଦି ଅନୁପ୍ରେରିତ କରିବାକୁ ହେବ, ତାଙ୍କ ଭିତରେ ସାହସ ଭରିଦେବାକୁ ହବ, ତାହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ହିଁ ରାହୁଲ ଗାନ୍ଧୀଙ୍କୁ ଲଢିବାକୁ ପଡିବ। ତ ସେ ଦୃଷ୍ଟିରୁ ଯେତେବେଳେ ଏ ସିଟ୍ ଖାଲି ହେଇଛି, ଆପଣଙ୍କର ରାୟବରେଲି ସୋନିଆ ଗାନ୍ଧୀ ଆଉ ଲଢିବେ ନାହିଁ, ତ ସେଠି ଆମେଥି ଅପେକ୍ଷା ସେ ଦେଖିଲେ ଯେ it is a little safer, ତ ସେଇ ନିରାପଦ ଦୃଷ୍ଟିରୁ ସେ ସେଇଠୁ ହିଁ ତାଙ୍କର ସେ ନିର୍ବାଚନ ଲଢିବାକୁ ପସନ୍ଦ କରିଛନ୍ତି ଏବଂ ଯଦି ଜିତୁଛନ୍ତି ତାହେଲେ କଂଗ୍ରେସ
କି ଯଦି ରାୟବରେଲିରୁ ରାହୁଲ ଜିତି ଯାଉଛନ୍ତି ସେ ସିଟ୍ଟିକୁ ଛାଡ଼ିଦେବେ, ୱାୟନାଡ ରଖିବେ, ରାୟବରେଲି ଛାଡ଼ିଦେବେ ଏବଂ ରାୟବରେଲିରେ ବିଜେପିର ଦିନେଶ ପ୍ରତାପ ସିଂଙ୍କୁ ରାହୁଲ ଗାନ୍ଧୀ, ତ ଯଦି ରାୟବରେଲି ଜିତି ଯାଉଛନ୍ତି ଏ ସିଟ୍କୁ ଛାଡ଼ି ହୁଏତ ଭଉଣୀ ପ୍ରିୟଙ୍କାଙ୍କୁ ଦେଇପାରନ୍ତି।
ଦେଖନ୍ତୁ, ୱାନ୍ସ ସେମାନେ ଯଦି ସେଠୁ ଜିତୁଛନ୍ତି ତାହେଲେ କଂଗ୍ରେସର ଯୋଉ ମାନେ ଆତ୍ମବିଶ୍ୱାସରେ ଟିକେ ହ୍ରାସ ଘଟିଛି, ସେ ଆତ୍ମବିଶ୍ୱାସ ପୁଣି ଥରେ ସେମାନେ ଫେରି ପାଇବେ ଏବଂ ଦ୍ୱିତୀୟ ବାର ସେମାନଙ୍କୁ ନିର୍ବାଚନ ଲଢିକିରି ଜିତିବା ପାଇଁ କଷ୍ଟ ହବ ନାହିଁ। ଏବଂ ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସେ ଲଢିବେ ତ it will have its impact on other Congress candidate fighting from Uttar Pradesh. ତ ଏଇ ଆପଣଙ୍କର ଅନେକ ଗୁଡ଼ିଏ ଲକ୍ଷ୍ୟ ନେଇକରି ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ନିର୍ବାଚନ ଲଢିବାକୁ ଯାଉଛନ୍ତି ଏବଂ ତାଙ୍କର ପ୍ରେଜେନ୍ସ ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ଅନ୍ୟ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ଉତ୍ତରପ୍ରଦେଶରେ, ତାଙ୍କର ନିର୍ବାଚନରେ ତାର ଗୋଟେ ସକାରାତ୍ମକ ପ୍ରଭାବ ପଡିବ, ଏକଥା ଆମେ କହିପାରିବା। କିନ୍ତୁ ଯୋଉଭଳି ଭାବରେ ତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପଳାତକ ଭାବେ ଏକ ଚିତ୍ରିତ କରିଥିଲା, ଅର୍ଥାତ୍ he can not win any election in Uttar Pradesh, that's why he has gone to Wayanad, ଏଇ ଯୋଉ ମେସେଜଟା ଦଉଥିଲା, ଅନ୍ତତଃ ବିରୋଧୀଙ୍କର ଏଇ ଅଭିଯୋଗକୁ ଆଉ ଅଧିକ ସୁଯୋଗ ନ ଦେବା ପାଇଁ ସେ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆଟ the same time ତାଙ୍କର ଏ ନିଷ୍ପତ୍ତି।
ସାର୍, ୟା ପଛରେ ରଣନୀତି କଣ ଦେଖନ୍ତି କି ପ୍ରିୟଙ୍କା ଗାନ୍ଧୀ ଲଢୁନାହାନ୍ତି ଆମେଥି କି ରାୟବରେଲିରୁ, ରାହୁଲ ଗାନ୍ଧୀ ଆମେଥି ଚୁଜ୍ କରୁନାହାନ୍ତି, ରାୟବରେଲି ଚୁଜ୍ କରୁଛନ୍ତି, ୟା ପଛର କାରଣ କଣ ଦେଖନ୍ତି?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ବହୁତ ଲେଟରେ ଆକ୍ଟିଭ ପଲିଟିକ୍ସରେ ଭାଗ ନେଉଛନ୍ତି। ତାଙ୍କ ଆଗରେ ତାଙ୍କ ଭାଇଙ୍କର କ୍ୟାରିୟର ହଉଛି ସବୁଠୁ ମାନେ ଆଗ ଏବଂ ସିଏ ତାଙ୍କର ଯୋଉ ରଣନୀତି ହିସାବରେ, ଫ୍ୟାମିଲିର ରଣନୀତି କୁହନ୍ତୁ ବା ଦଳର ରଣନୀତି ହିସାବରେ, ଦୁଇ ଜଣଙ୍କୁ ଦଳ ବର୍ତ୍ତମାନ ଏକ୍ସପୋଜ କରିବାକୁ ଚାହୁଁନି ଇଲେକ୍ଟ୍ରାଲ ପଲିଟିକ୍ସକୁ। ଯଦି ଦୁଇ ଜଣ ଆସୁଛନ୍ତି, ଦୁଇ ଜଣ ହାରୁଛନ୍ତି, ତାହେଲେ ତାଙ୍କର ଯୋଉ ଫେସ୍ ଭ୍ୟାଲୁ ଅଛି ସେ ଫେସ୍ ଭ୍ୟାଲୁ ପୁରା ଆମେ କହିପାରିବା ଡିମିନିଶ ହେଇଯିବ, ହ୍ରାସ ଘଟିବ ଏବଂ ସେମାନେ ଅଧିକ ଦିନ ଧରିକିରି କଂଗ୍ରେସ ରାଜନୀତିରେ ତିଷ୍ଠି ରହିପାରିବେ ନାହିଁ କି କଂଗ୍ରେସକୁ ଆଗକୁ ନେଇପାରିବେ ନାହିଁ। ଅନ୍ତତଃ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେତେବେଳେ ଛିଡା ହଉଛନ୍ତି ସେଠୁ, ଯଦି ସେ ୱାୟନାଡ ହାରୁଛନ୍ତି ଏବଂ ଏଠୁ ହାରି, ୱାୟନାଡ ଯଦି ଜିତୁଛନ୍ତି ଏଠୁ ହାରି ଯାଉଛନ୍ତି, ସେମିତି କିଛି ଫରକ ପଡିବ ନାହିଁ ଯେ ଗୋଟେ ଜାଗାରୁ ସେ ଜିତୁଛନ୍ତି। ଆଉ ଯଦି ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ଦୁଇ ଜଣ ଉତ୍ତରପ୍ରଦେଶରେ ଛିଡା ହେବେ ଏବଂ ଦୁଇ ଜଣ ହାରିଯିବେ, ତାହେଲେ କହିପାରିବା ଯେ କଂଗ୍ରେସ ଗାନ୍ଧୀ ଫ୍ୟାମିଲି ଭିତରୁ ଯୋଉ ଗୋଟେ ମୋରାଲ କରେଜ ସବୁବେଳେ ଡ୍ର କରିବାକୁ ଚେଷ୍ଟା କରୁଛି, ସେ ସ୍ରୋତଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ତେଣୁକରି ଗୋଟେ ସମୟରେ ଇନ୍ଦିରା ଗାନ୍ଧୀ ବି ଫର୍ମୁଲା ଆପଣାଇଥିଲେ 1980ରେ କି ଇନ୍ଦିରା ଗାନ୍ଧୀ କୁହାଯାଉଥିଲା କି ରାୟବରେଲିରୁ ଲଢ଼ିଥିଲେ, ମେଣ୍ଡକରୁ ବି ଲଢ଼ିଥିଲେ, ଗୋଟିଏ ଜିତିଥିଲେ, ଦୁଇଟି ତକ ଜିତିଥିଲେ, କିନ୍ତୁ ରାୟବରେଲି ଛାଡ଼ି ଦେଇଥିଲେ। ତ ସେଇ ଫର୍ମୁଲା ଆପଣାଉଛି?
ନାଇଁ, ଦେଖନ୍ତୁ, ରାୟବରେଲି ଆମେ ଯେମିତି ଆଲୋଚନା କଲେ ଯେ ରାୟବରେଲିରୁ ଏଇଥିପାଇଁ ସେ ଲଢୁଛନ୍ତି ରାହୁଲ ଗାନ୍ଧୀ ଯେ ତାଙ୍କୁ ଉତ୍ତରପ୍ରଦେଶରୁ ଲଢିବାର ଥିଲା। ରାୟବରେଲି ଉତ୍ତରପ୍ରଦେଶରୁ ଆସୁଛି, ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଲଢିବାର ଥିଲା, ଉତ୍ତରପ୍ରଦେଶ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଆସୁଛି ଏବଂ ତା ଦ୍ୱାରା ସେ କଂଗ୍ରେସର ଯୋଉ ବିରୋଧୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଆଉ ସେତିକି ପଲିଟିକାଲି ତାଙ୍କର ଇମ୍ପୋର୍ଟାନ୍ସ ନାହିଁ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଜିତିବେ, ସେ ୱେନାଡରୁ ଯାଇକରି ଜିତୁଛନ୍ତି। ତ ସେଇଟାକୁ ବିରୋଧୀଙ୍କର ମୁହଁକୁ ବନ୍ଦ କରିବା ପାଇଁ, ଚୁପ୍ କରିବା ପାଇଁ ସେ ବର୍ତ୍ତମାନ ସେଠୁ ନିର୍ବାଚନ ଲଢୁଛନ୍ତି। ତ ଏହା ଦ୍ୱାରା ଯେ କଂଗ୍ରେସର ଯୋଉ ଲୋକମାନେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଭାବିବେ ଯେ ହଁ, ତାଙ୍କର ନେତା, ତାଙ୍କୁ ଲିଡ କରୁଥିବା ସେନାପତି, ତାଙ୍କର ଏବେ ବି କରେଜ ଅଛି to fight against the opponent. ଏଇଭଳିଆ ମେସେଜକୁ ସେ ନେଇକି ଯାଇଛନ୍ତି। କିନ୍ତୁ ଯେତେବେଳେ ସେ ଆମେଠିକୁ ତାଙ୍କର ଟ୍ରାଡିସନାଲ ସିଟକୁ ମାନେ ବାଇପାସ କରିକିରି ରାୟବରେଲିରୁ ଲଢୁଛନ୍ତି, ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଆମେଠିରେ ହାରିବାର ସମ୍ଭାବନା ବହୁତ ଅଛି, କାରଣ ତାଙ୍କ ଆଗରେ ଗତ ଥର ତାଙ୍କୁ ଯୋଉ ପରାସ୍ତ କରିଥିଲେ ବିଜେପିର ତୁଙ୍ଗ ନେତ୍ରୀ ସ୍ମୃତି ଇରାନୀ ଅଛନ୍ତି।
ସ୍ମୃତି।
ତେଣୁକରି ସ୍ମୃତି ଇରାନୀଙ୍କ ସହିତ ଆଉ ଥରେ ସିଂହ ଲଢେଇବା ପାଇଁ ସେ ଚାହିଁନାହାନ୍ତି, ଅର୍ଥାତ୍ ଆଉ ଥରେ ଲଢିବା ପାଇଁ ସେ ଚାହିଁନାହାନ୍ତି। ସେ ମାଙ୍କର ଯୋଉଟା ଏକ ସେଫ୍ ସିଟ୍ ରାୟବରେଲି, ସେଇଠୁ ଲଢିବା ପାଇଁ ଚାହିଁଛନ୍ତି। ଅନ୍ତତଃ ସେଠୁ ସେ ଯଦି ଜିତି ଯାଉଛନ୍ତି, ସିଧାସଳଖ ବିରୋଧୀଙ୍କୁ ଗୋଟେ ମେସେଜ ଦେବେ, "Yes, I can fight from Uttar Pradesh and I can win a seat in Uttar Pradesh." This is the message he wants to send out to the opposition.
କିନ୍ତୁ ଯେତେବେଳେ ଆମେଠିକୁ ଚୁଜ୍ କରୁନାହାନ୍ତି, ଠିକ ଅଛି, ଆମେ ରାୟବରେଲିର ପର୍ସପେକ୍ଟିଭ ତ ସାର୍ ଆପଣ କହୁଛନ୍ତି, କିନ୍ତୁ ଆମେଠିକୁ ଯେତେବେଳେ ଚୁଜ୍ କରୁନାହାନ୍ତି ରାହୁଲ ଗାନ୍ଧୀ, ତ ଇଏ ବି ତ ମେସେଜ ଦଉଥିବ ନା କି ହୁଏତ ଆମେଠିରୁ ଲଢିବା ପାଇଁ ଡରୁଛନ୍ତି ସ୍ମୃତିଙ୍କ ଏଗେନଷ୍ଟରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବାନି, ଆପଣ ଯାହା କହୁଛନ୍ତି ସେଟା ଆଂଶିକ ସତ୍ୟ। କିନ୍ତୁ ଯେତେବେଳେ ପଲିଟିକ୍ସରେ ଆପଣଙ୍କର ଷ୍ଟ୍ରାଟେଜି ଆପଣ କରିବେ, ଆପଣ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ମୃତ୍ୟୁ ହେବାର ଅଛି, ଆଉ ଗୋଟେ ଅର୍ଦ୍ଧ ମୃତ୍ୟୁ ହେବାର ଅଛି, ଅର୍ଦ୍ଧ ମୃତ୍ୟୁ ହେଇକିରି ଆପଣ ପୁଣି ଜିଇବାର ସମ୍ଭାବନା ଅଛି। ତ ବାଧ୍ୟ ହେଇକିରି ଆପଣଙ୍କର ପାଖରେ ୱାଇଜ ହେବ ଯେ ଆପଣ ଅନ୍ତତଃ କିଛି କ୍ଷତ ସହନ୍ତୁ, କିନ୍ତୁ ଆପଣଙ୍କୁ ପୁଣି ଥରେ ଡାକ୍ତରଖାନା ଯାଇକିରି ଆପଣଙ୍କୁ ଭଲ ହେଇକିରି ପୁଣି ଥରେ ଆସିକିରି ସବୁ ସଶକ୍ତର ସହିତ ଆପଣଙ୍କୁ ଲଢିବାର ସୁଯୋଗ ମିଳିବ। ବୁଦ୍ଧିମାନ ସିଏ ନୁହେଁ ଯିଏକି ଏକାଥରେ ଲଢିକିରି ମୃତ୍ୟୁକୁ ସ୍ୱୀକାର କରେ। ବୁଦ୍ଧିମାନ ସିଏ ଯିଏକି ଲଢିବ, ହାରୁ ପଛେ ଆଉ ଥରେ ଗୋଟେ ଲଢିବାର ଗୋଟେ ସମ୍ଭାବନା ସୃଷ୍ଟି କରିଥାଏ। ତେଣୁକରି ଏଠି ରାଜନୀତିରେ ଆପଣଙ୍କର
କିନ୍ତୁ ଏଥର ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିଥିଲେ ସ୍ମୃତି ଇରାନୀ କି ଆସନ୍ତୁ ରାହୁଲ ଗାନ୍ଧୀ, ଲଢନ୍ତୁ ମୋ ଏଗେନଷ୍ଟରେ ଆମେଠିରୁ।
ସରି?
ଏଥର କିନ୍ତୁ ସ୍ମୃତି ଇରାନୀ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିଥିଲେ ଗଣମାଧ୍ୟମ ସାମ୍ନାରେ କି ରାହୁଲ ଆସନ୍ତୁ, ଲଢନ୍ତୁ ମୋ ଏଗେନଷ୍ଟରେ ଆମେଠିରୁ।
ଦେଖନ୍ତୁ, ସେଠୁ ତ ସେ ଚ୍ୟାଲେଞ୍ଜ କରିଥିଲେ, ଆମେଠିରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସ୍ମୃତି ଇରାନୀ ଆମେ ସମସ୍ତେ ଦେଖିଛେ, ଜାଣିଛେ, ସିଏ ୱେନାଡ ଯାଇକରି ବି ମଧ୍ୟ ବିଜେପି ପାଇଁ ପ୍ରଚାର କରିଛନ୍ତି ଯେ ଏଠି ତାଙ୍କୁ ଆମେଠିରେ ଲୋକମାନେ ତାଙ୍କୁ ପରାସ୍ତ କରିଥିଲେ, ମତେ ଗ୍ରହଣ କଲେ, ଆପଣମାନେ ବି ତାଙ୍କୁ ପରାସ୍ତ କରନ୍ତୁ, ଇଏ ଆପଣଙ୍କର ଏଠି ଆପଣଙ୍କର ରାଜକୁମାର ଏଠି ନିର୍ବାଚନ ଲଢିକି ଆପଣଙ୍କର ସେବା ଦେଇପାରିବେ ନାହିଁ, ଏ କଥା ବି ଯାଇ କହିଥିଲେ। ତ ସ୍ମୃତି ଇରାନୀ ଆମେ କହିପାରିବା ଯେ ତାଙ୍କ ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ବର୍ତ୍ତମାନ ଯଦି ଆମେ କହିପାରିବା ବଡ ଚ୍ୟାଲେଞ୍ଜର ଅଛନ୍ତି, ସେ ହଉଛନ୍ତି ସ୍ମୃତି ଇରାନୀ। ତ ଯେହେତୁ ବର୍ତ୍ତମାନ ସ୍ମୃତି ଇରାନୀ ସେ ତାଙ୍କର ଲଢିବେ, ଆମେଠିରୁ ଲଢିବେ, ତାଙ୍କ ସହିତ ଲଢିଥିଲେ ଯେତିକି ଜୋରଦାର ଲଢେଇ ହେଇଥାନ୍ତା, ଅପେକ୍ଷାକୃତ ଭାବରେ ଲଢେଇଟା ରାୟବରେଲିରୁ କମ ହବ, ଯୋଉଠୁ ତାଙ୍କର ମା ଲଢୁଥିଲେ, ଯୋଉ କନଷ୍ଟିଚୁଏନ୍ସିର ଲୋକମାନଙ୍କର ତାଙ୍କ ମାଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ଅଛି। ନିଶ୍ଚିତ ଆମେ ଦେଖିଛେ ଭାରତୀୟ ରାଜନୀତିରେ ଯେ ବେଳେ ବେଳେ ମା ଆଉ ବାପାଙ୍କ ପାଇଁ ଯୋଉଟା ଅନୁକମ୍ପା ସୃଷ୍ଟି ହୁଏ, ସେଠି ମଧ୍ୟ ଯୋଉ ଯିଏ ରହିଥିଲେ ସୋନିଆ ଗାନ୍ଧୀଙ୍କ ସହିତ, ସେମାନଙ୍କ ମଧ୍ୟରୁ ଅଧିକାଂଶ ରାହୁଲଙ୍କ ସହିତ ଆବେଗିକ ସ୍ତରରେ ରହିବାର ସମ୍ଭାବନା ଅଛି। ତ ଅର୍ଥାତ୍ ତାଙ୍କ ପାଇଁ ଗୋଟେ ରେଡିମେଡ, ତାଙ୍କ ପାଇଁ ସେଠି ଗୋଟେ ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହାକୁ ସେ ପାଥେୟ କରିକିରି ସେଠି ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରଖୁଛନ୍ତି। ଏବଂ ଯଦି ସେ ଲଢିଥାନ୍ତେ ଆମେଠିରୁ, completely hostile and hostile and hostile atmosphere ସେ ସାମ୍ନା କରିଥାନ୍ତେ।
ଆଜ୍ଞା, କିନ୍ତୁ କିଶୋରୀ ଲାଲ ଶର୍ମାଙ୍କୁ ଆମେଠିରୁ ପ୍ରାର୍ଥୀ କରି କଂଗ୍ରେସ ୱାକଓଭର ଦେଇଦେଲା ସ୍ମୃତି ଇରାନୀଙ୍କୁ।
ଦେଖନ୍ତୁ, ରାଜନୀତିରେ ଆମେ କହିପାରିବାନି ଯେ ପୁରା ୱାକଓଭର ହେଇଗଲା କିମ୍ବା ଲଢେଇ ହବ। କେତେବେଳେ ରାଜନୈତିକ ଗଣିତ କିଭଳି ଯିବ, କୋଉ ପଟକୁ ଯିବ, ସେ କଥା କହିବା ଅସମ୍ଭବ। ଯଦି ସେଠି ଗୋଟେ ମାହୋଲ କ୍ରିଏଟ କରିପାରିଲେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ, ଯାହା ଗତଥର ଅପେକ୍ଷା ଏ ଦୁଇ ଦଳଙ୍କର ସ୍ଥିତି ଟିକେ ସେଠି ଭଲ ଜଣାପଡୁଛି, ତ ସେଠି ବି କିଛି ବି ଆପଣଙ୍କର ହେଇପାରେ। Any moment somebody may emerge as a giant killer. ଆଜି ଯିଏ କିଛି କାହାକୁ ଗଣିତ ମାନେ ଗଣା ଯାଉନାହିଁ, ସେ ଜିଆଣ୍ଟ କିଲର ହେଇପାରେ। ଯେମିତି ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି ଜିଆଣ୍ଟ କିଲର ହେଲେ, କାଲି ସକାଳେ ଆପଣଙ୍କର କଂଗ୍ରେସ ପ୍ରାର୍ଥୀ ଯେ ଜିଆଣ୍ଟ କିଲର ନ ହେବେ ସେ କଥା କହିହବ ନାହିଁ। ତ ସବୁ କିଛି ଆପଣଙ୍କ ରାଜନୀତିର ପାଣିପାଗ ଆମେ ସମସ୍ତେ ଜାଣିଛେ। ସକାଳର ପାଗ ସନ୍ଧ୍ୟା ବେଳକୁ ଆପଣଙ୍କର 10ଟା ବେଳକୁ ନଥିବ, 10ଟା ବେଳର ପାଗ 12ଟା ବେଳକୁ ନଥିବ, 12ଟା ବେଳର ପାଗ ଅପରାହ୍ନକୁ ନଥିବ। ତ ଏଇଭଳିଆ ସ୍ଥିତି ଦେଖାଯାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗତ ଥର ଅପେକ୍ଷା Congress and SP, they stand a little more organized this time ଏବଂ ଭଲ ଫାଇଟ୍ ଦେବାର ସମ୍ଭାବନା, ବଡ ସମ୍ଭାବନା ରହିଛି।
କିନ୍ତୁ ରାୟବରେଲି ବି ସମ୍ମାନର ପ୍ରଶ୍ନ ହେବ ରାହୁଲଙ୍କ ପାଇଁ, ଯଦିଓ କିଛି ମାତ୍ରାରେ କନଫିଡେଣ୍ଟ ଅଛନ୍ତି ୱାୟନାଡକୁ ନେଇକି। ୱାୟନାଡ ଗତଥର ଅପେକ୍ଷା ଏଥର ତ ସେତେ କମ୍ଫର୍ଟେବଲି ରାହୁଲ ଗାନ୍ଧୀ ଜିତିବେ ନାହିଁ, କାରଣ ଅପରପକ୍ଷରୁ ଯେଉଁ ନେତାମାନଙ୍କୁ ଆମେ ଦେଖୁଛୁ ଫିଲ୍ଡ କରାଯାଇଛି ତାଙ୍କ ଏଗେନଷ୍ଟରେ, ଯଦି ବି ଜିତୁଛନ୍ତି ମାର୍ଜିନ କମ୍ ରହିବ। କିନ୍ତୁ ରାୟବରେଲିରେ ଜିତିବା ନ ଜିତିବା ଇଏ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀଙ୍କ ପାଇଁ, ତାଙ୍କ ମାଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ରହିବ।
ବିଲକୁଲ, ଆପଣ କହିପାରିବେ ଯେ କେତେ ମାର୍ଜିନ ରହୁଛି ନ ରହୁଛି ଅଲଗା କଥା। ଇଭେନ if ମାନେ କୌଣସି କ୍ୟାଣ୍ଡିଡେଟ ଯଦି ଆପଣଙ୍କର ଖଣ୍ଡେ ଭୋଟ ଜିତୁଛି କିମ୍ବା ସନ୍ତୋଷ ସିଂ ସାଲୁଜା ଭଳିଆ 128 ଖଣ୍ଡ ସିଟ୍ ଜିତୁଛି, ସେଇଟା ହିଁ ସର୍ବୋପରି ମହତ୍ଵ ରଖେ। କାରଣ ପୁଣି ଯାଇକି 5 ବର୍ଷ ପରେ ନିର୍ବାଚନ, 5 ବର୍ଷ ପରେ ସ୍ଥିତି ଆପଣଙ୍କର କିଛି ବି ଗୋଟେ ହେଇପାରେ। ତେଣୁକରି ଜିତିବାଟା ଆପଣ ଇନଷ୍ଟାଣ୍ଟ ଜିତିବାଟା ହିଁ ସେଇଟା ମ୍ୟାଟର କରୁଛି। ଯୋଉ ସଦ୍ୟ ଫ୍ରେଶ ନିର୍ବାଚନ ହଉଛି, ସେ ଫ୍ରେଶ ନିର୍ବାଚନରେ ଜିତିବା ଆପଣଙ୍କର ସବୁଠୁ ବଡ ଫରକ ପଡୁଛି। ଗତ ଥର ଭଳି ରାହୁଲ ଗାନ୍ଧୀ 5 ଲକ୍ଷ ଭୋଟରେ ଜିତନ୍ତୁ ବା 50 ଖଣ୍ଡ ଭୋଟରେ ଜିତନ୍ତୁ, ଜିତିବା ହିଁ ସେଇଟା ହଉଛି ସବୁଠୁ ବଡ କଥା। ଆପଣଙ୍କର ଯେମିତି କ୍ରିକେଟ ମ୍ୟାଚରେ ଆପଣ ଦେଖନ୍ତୁ, ତ ଆପଣ 100 ବଲ୍ ଷ୍ଟାଣ୍ଡ କରନ୍ତୁ, ଦଳ ଜିତୁ ନଥିବ, 10ଟା ବଲ୍ ଖେଳିକି ଆପଣ ଯଦି ସ୍କୋର କରୁଥିବେ, ଦଳ ଜିତୁଛି, that is what finally matters and the crown goes to him who wins.
Okay, ଠିକ ଅଛି, ନିଶ୍ଚିତ କିଏ ଜିତୁଛି ତା ଉପରେ ନଜର ରହୁଛି। ଏଥିସହିତ ରାହୁଲ ଯେତେବେଳେ ବର୍ତ୍ତମାନ ରାୟବରେଲିରୁ ଲଢୁଛନ୍ତି, ଏଥିସହିତ ଆମେଥିରୁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ କରୁଛି କେଏଲ ଶର୍ମାଙ୍କୁ, ତ ନଜର ରହୁଛି ଏ ଦୁଇଟି ସ୍ଥାନରେ ଲଢ଼େଇ କେମିତି ହେଉଛି, କାରଣ ଆମେଥିରେ ସାମ୍ନାରେ ସ୍ମୃତି ଇରାନୀଙ୍କ ଭଳି ଦିଗ୍ଗଜ ନେତ୍ରୀ ଅଛନ୍ତି। ଏଥିସହିତ ରାୟବରେଲିରୁ ବିଜେପିର ପ୍ରାର୍ଥୀ ଅଛନ୍ତି ଦିନେଶ ପ୍ରତାପ ସିଂ। ତ ଇଏ ଲଢ଼େଇ ବେଶ ରୋଚକ ହେବ ବୋଲି ଆଶା କରାଯାଉଛି, କିନ୍ତୁ ସମ୍ମାନ ପ୍ରଶ୍ନ ରହିବ କଂଗ୍ରେସ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ନମିନେସନ ଭରିବା ପାଇଁ ରାହୁଲ ଗାନ୍ଧୀ ଯାଇଛନ୍ତି ରାୟବରେଲିରେ। ଆଜି ଶେଷ ଦିନ ନାମାଙ୍କନ। ଗତକାଲି ହିଁ ଏ ଦୁଇଟି ସିଟ୍କୁ ନେଇ ସସ୍ପେନ୍ସ ହଟିଥିଲା ଏବଂ ଏବେ ରାୟବରେଲିରେ ପ୍ରାର୍ଥୀ ପତ୍ର ଭରିବା ପାଇଁ ବା ନାମାଙ୍କନ ଭରିବା ପାଇଁ ଯାଇଛନ୍ତି ରାହୁଲ ଗାନ୍ଧୀ।